20 ବର୍ଷ ଧରି କାଟାୟାମା ପତ୍ନୀଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଲେ। ଯଦିଓ ସେମାନେ ଏକାଠି ରହୁଥିଲେ, ଯଦିଓ ସେମାନେ ଏକାଠି ବସବାସ କରୁଥିଲେ, ଗୋଟିଏ ଜାଗାରେ ଖାଉଥିଲେ, ପରିବାରରୁ ପରିବା ପତ୍ର ଆଣୁଥିଲେ, ସଉଦା ପତ୍ର ଆଣୁଥିଲେ, ଜଣେ ସ୍ୱାମୀର କର୍ତ୍ତବ୍ୟ ହିସାବରେ ପଇସା ଆଣିକି ଦେଉଥିଲେ ପରିବାର ଚଳିବା ପାଇଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ତ୍ରୀଙ୍କୁ ଆଦୌ କଥା କହୁନଥିଲେ। 20 ବର୍ଷ ଧରି ଗୋଟିଏ ଛାତ ତଳେ ଗୋଟିଏ ପରିବାରରେ ରହି ମଧ୍ୟ ସ୍ତ୍ରୀଙ୍କ ସହିତ କଥା କହିବା ବନ୍ଦ କରିଦେଇଥିଲେ ଓଟଉ କାଟାୟାମା। ଏବଂ ଛୁଆମାନେ, ତାଙ୍କର ଚାରିଟି ଛୁଆ, ଏବଂ ଛୁଆମାନେ ଯେତେବେଳେ ବଡ଼ ହେଲେ, ସେମାନେ ଆସ୍ତେ ଆସ୍ତେ ଦେଖିଲେ ଯେ ବାପା ମା କଥା ହେଉନାହାନ୍ତି। ଏକଥା ନୁହେଁ ଯେ ପତ୍ନୀ ଜଣକ ବା ମହିଳା ଜଣକ କେବେ କଥା ହେବା ପାଇଁ ଚେଷ୍ଟା କରିନାହାନ୍ତି। ଅନେକ ଥର ସ୍ୱାମୀଙ୍କୁ କଥା କହିଛନ୍ତି, କିନ୍ତୁ ସ୍ୱାମୀ ନିରୁତ୍ତର ରହିଛନ୍ତି, ପ୍ରତିବାଦ କରିନାହାନ୍ତି, ପାଟି ଖୋଲି ନାହାନ୍ତି। ସ୍ୱାମୀଙ୍କର ସ୍ୱର ସ୍ତ୍ରୀଙ୍କ ପ୍ରତି କେବେ ଶୁଣିବା ପାଇଁ ମିଳିନି। ପିଲାମାନେ ମଧ୍ୟ ବଡ଼ ହେଲେ ଧୀରେ ଧୀରେ, 20 ବର୍ଷ ଭିତରେ ସେମାନେ ଅଭ୍ୟସ୍ତ ହେଇଗଲେ ଯେ ବାପା ମା କଥା ନ କହି ସେମାନେ ପରସ୍ପର ପ୍ରତି ରହୁଛନ୍ତି। ଏବଂ ପିଲାମାନଙ୍କ ପାଇଁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଇଯାଇଥାନ୍ତା ଯଦି ବାପା ମା ହଠାତ୍ କେତେବେଳେ କଥା ହେଇଥାନ୍ତେ। ଠିକ୍ ସେମିତି ଏକ କଥା ଆସିଲା ଯେ ସ୍ଥାନୀୟ ଏକ ଟିଭି ଚ୍ୟାନେଲ ବା ଗଣମାଧ୍ୟମରେ ଏକଥା ଯେତେବେଳେ ଖବର ଆସିଲା, ଏହାକୁ ନେଇକି ନ୍ୟୁଜ୍ କରାଗଲା ଜାପାନରେ, ଏବଂ ଗୋଟିଏ ଟିଭି ଚ୍ୟାନେଲ ଏହି ଦମ୍ପତିଙ୍କୁ ଏକାଠି କରିବା ପାଇଁ ଅଣ୍ଟା ଭିଡ଼ିଲା, ଆଗେଇ ଆସିଲା ଏବଂ ଗୋଟିଏ ଆୟୋଜନ କରାଗଲା। କ୍ୟାମେରା ସାମ୍ନାରେ ଦମ୍ପତି ସେମାନେ କଥା ହେବେ ବୋଲି ଆୟୋଜନ କରାଗଲା ଏବଂ କ୍ୟାମେରା ରେଡି କରାଗଲା ଏବଂ ସେମାନେ କଥା ହେବା ଆରମ୍ଭ କଲେ। ସ୍ତ୍ରୀଙ୍କର କଥା ପୂର୍ବରୁ ସ୍ୱାମୀଙ୍କ ପାଟିରୁ ପ୍ରଥମ କଥା ବାହାରିଲା ଏବଂ ସ୍ୱାମୀ କହିଲେ ଯେ ପିଲାଙ୍କୁ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ପିଲାଙ୍କୁ ବଡ଼ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁ ପିଲାଙ୍କୁ ସମୟ ଦେବା ପାଇଁ ଅବହେଳିତ ଅନୁଭବ କରୁଥିଲେ ସ୍ୱାମୀ, ଯେଉଁ ପିଲାଙ୍କୁ ସମୟ ଦିଆଯାଉଛି କହି ସ୍ତ୍ରୀଙ୍କ ଠାରୁ କଥା ହେଇନଥିଲେ, 20 ବର୍ଷ ପରେ ଯେତେବେଳେ ସ୍ୱାମୀ ଜଣକ ମୁହଁ ଖୋଲିଲେ, ସେହି ସମୟରେ ସ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେଲେ ଯେ ପିଲାଙ୍କୁ ସମୟ ଦେଇଛ, ପିଲାଙ୍କୁ ବଡ଼ କରିଛ, ପିଲାଙ୍କୁ ମଣିଷ କରିବା ପାଇଁ ଉଦ୍ୟମ କରିଛ। ପ୍ରକୃତରେ ନିଜର ଭୁଲ ବୋଧହୁଏ ସେଦିନ ସ୍ୱାମୀ ଜଣକ ବୁଝିପାରିଲେ। ଏବଂ ଆହୁରି ରୋଚକ କଥା ହେଉଛି ଯେ ଚାରି ଛୁଆ ଯେଉଁମାନେ 20 ବର୍ଷ ହେଲା ବାପା ମାଙ୍କର କଥାବାର୍ତ୍ତା ଦେଖିନଥିଲେ, ସେମାନେ ଅତି ଉଦ୍ବେଗର ସହିତ ବାପା ମାଙ୍କର ପ୍ରଥମ ଆଳାପକୁ ଶୁଣୁଥିଲେ। ଆପଣ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋ ହେଉଛି ସେଇମାନଙ୍କର ଯେ ସେମାନେ 20 ବର୍ଷ ପରେ ବାପା ମାଙ୍କର କଥା ଶୁଣୁଥିଲେ। ଆଶ୍ଚର୍ଯ୍ୟ ହେଇ ସେମାନେ ଚାହିଁଥିଲେ ଯେ ବାପା ମା କେମିତି କଥା ହୁଅନ୍ତି ଗୋଟେ ପରିବାର ଭିତରେ। ସେମାନେ ସେମାନଙ୍କର ସାଙ୍ଗସାଥୀଙ୍କ ଘରେ, ବନ୍ଧୁବାନ୍ଧବଙ୍କ ଘରେ, ସାହି ପଡ଼ିଶାଙ୍କ ଘରେ ବାପା ମା ମାନେ କେମିତି କଥା ହୁଅନ୍ତି, ସ୍ୱାମୀ ସ୍ତ୍ରୀ କେମିତି କଥା ହୁଅନ୍ତି, ସବୁବେଳେ ଶୁଣୁଥିଲେ, ଦେଖୁଥିଲେ। କିନ୍ତୁ ନିଜ ମନ ଭିତରେ ଅବଶୋଷ ରହୁଥିଲା ଯେ ନିଜ ବାପା ମା କେବେ କଥା ହେଉନାହାନ୍ତି। ଏବଂ ଯେତେବେଳେ ଟିଭି ଚ୍ୟାନେଲର ଆୟୋଜନରେ କଥାବାର୍ତ୍ତା ହେଲେ କ୍ୟାମେରା ସାମ୍ନାରେ ଦମ୍ପତି, ସେତେବେଳେ ପିଲାମାନଙ୍କର ଆନନ୍ଦର ସୀମା ନଥିଲା। ପିଲାମାନେ ଉତ୍ସୁକତାର ସହିତ ଦେଖୁଥିଲେ ଏବଂ ସବୁଠୁ ଖୁସି ହେଇଥିଲେ ଏଇ ପିଲାମାନେ।